ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଆଉ ମୋର ଏବେ ସକାଳ 7:30 ହେଇଛି। ତ ମୋର ସବୁ କାମ ସରିଗଲାଣି। କାମ ମାନେ ଯେତିକି ମୋର ଡେଲି ରୁଟିନ୍, ମାନେ ଗାଧୁଆ ପାଧୁଆ ସବୁ ସାରିକି ମୁଁ ପୁରା ଗୋଟେ ଭଲ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଗଲିଣି। ଆଉ ମୋତେ ପର୍ବପର୍ବାଣୀ କି କୌଣସି ଦିନରେ ଭଲ, ମାନେ ନିଜେ ରେଡ଼ି ହେଇକି ଭଲ ଡ୍ରେସ୍ ପିନ୍ଧିକି କି ଭଲ ଶାଢ଼ୀ କିଛି ବି ପିନ୍ଧିକି ରେଡ଼ି ହେଇକି ମୋତେ ବହୁତ ଭଲ ଲାଗେ। ତ ମୁଁ ସେଦିନ ଜଲ୍ଦି ଉଠିକି ସବୁ ମୋର କାମ ସାରିଦିଏ। ଆଉ ଯେହେତୁ ଆଜି ପବିତ୍ର ବାହୁଡ଼ା ଯାତ୍ରା, ଆଉ ଆମର କାଳିଆ ଠାକୁର ଆଜି ନିଜ ଭାଇ ଭଉଣୀଙ୍କ ସହିତ ଯେଉଁ ରଥଯାତ୍ରାରେ ଗୁଣ୍ଡିଚା ମନ୍ଦିର ତାଙ୍କ ମାଉସୀଙ୍କ ଘରକୁ ଯାଇଥିଲେ, ସେ ଆଜି ଶ୍ରୀମନ୍ଦିରକୁ ଫେରିବେ। ତ ଏଇଟାକୁ ବାହୁଡ଼ା ଯାତ୍ରା କୁହନ୍ତି। ଆଉ ଆମେ ତ ଲାଇଭ୍ ଶୋ ଦେଖିଥାଉଛୁ, ମାନେ ଦେଖିବୁ ଆଜି। ସେଥିପାଇଁ ମୁଁ ଆଜି ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କଲି। ଆପଣମାନଙ୍କୁ ମର୍ଣ୍ଣିଂରୁ ହିଁ ଦେଖେଇବି, କାହିଁକିନା ଏବେ କିଛି ଦିନ ହେଲାଣି ମୁଁ ଆପଣମାନଙ୍କୁ ମାନେ ଡେରୁ ହିଁ ଷ୍ଟାର୍ଟ କରୁଛି, ନହେଲେ ମାନେ ରାତି ସନ୍ଧ୍ୟା ଟାଇମ୍ରୁ ଷ୍ଟାର୍ଟ କରୁଛି ବ୍ଲଗ୍। ତ ଆଜି ମୁଁ ମର୍ଣ୍ଣିଂର ହିଁ ଦେଖେଇବି। ଆଉ ମର୍ଣ୍ଣିଂରେ ମୁଁ ଆଜି ଆପଣମାନଙ୍କ ପାଇଁ ଯେଉଁ ମାନେ ପୁରୀ ମନ୍ଦିରରେ ହଉ, କୌଣସି ମନ୍ଦିରରେ ବି ଯେଉଁ ମାଲପୁଆ ଭୋଗ ହୁଏ, ତ ମାଲପୁଆ ମୁଁ ଆଜି ବନେଇବି। ଆଉ ଜଗନ୍ନାଥଙ୍କର ତ ମାଲପୁଆ ବହୁତ ପସନ୍ଦ। ତ ଆଜି ବାହୁଡ଼ା ଯାତ୍ରାରେ ମାଲପୁଆ ବନେଇବା, ଆଉ ମୁଁ ପୂଜା ବି କରିବି ଠାକୁରଙ୍କ ପାଖରେ। ଆଉ ଯେହେତୁ ରଥଯାତ୍ରାରେ ମୁଁ କ୍ଷୀରି ବି ବନେଇ ନଥିଲି, ଭାବିଥିଲି କ୍ଷୀରି ବନେଇବି, ତ ଆଜି ମୁଁ କ୍ଷୀରି ବନେଇବି ଆଉ ମାଲପୁଆ ବନେଇବି, ଆଉ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ସେଥିପାଇଁ ମୁଁ ବ୍ଲଗ୍ ଏବେ ଷ୍ଟାର୍ଟ କଲି। ଆଉ ମୋର ସବୁ କାମ ବି ସରିଗଲାଣି, ମାନେ ଗାଧୁଆ ପାଧୁଆ ରେଡ଼ି ହେଇଗଲିଣି। କାହାକୁ କାହାକୁ ମାନେ ଏମିତି ସକାଳୁ ମର୍ଣ୍ଣିଂରେ ଉଠିକି ସବୁ କାମ, ମାନେ ପୂଜା ପର୍ବ ଦିନ ମୋତେ ତ ବହୁତ ଭଲ ଲାଗେ। ମାନେ ଖାସ୍ କରିକି ଯେଉଁଦିନ ମୁଁ ଜଲ୍ଦି ଉଠିକି ମାନେ ଗାଧୁଆ ପାଧୁଆ ସାରିକି ମାନେ ଭଲ ଡ୍ରେସ୍ ପିନ୍ଧିକି ଆଉ ରେଡ଼ି ହେଇଗଲେ ଦିନଟି ବହୁତ ଭଲ ଲାଗେ ନିହାତି। କାହିଁକିନା ଆମେ ତ ବାହାରକୁ କୁଆଡ଼େ ବି ଯାଇ ହେବନି, ତ ଏମିତି ହିଁ ଘରେ ଛୋଟ ମୋଟ ଏନ୍ଜୟ କରିବା କଥା, ସେଲିବ୍ରେଟ୍ କରିବା କଥା। ଏତିକି ମୁଁ ଆଜି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ଏଇ ଯେଉଁ ସିଚୁଏସନ୍, ଯେଉଁ କୋରୋନା ଭଳି ଏତେ ବଡ଼, ମାନେ ଲୋକମାନେ ବହୁତ ହଇରାଣ ହେଉଛନ୍ତି ବହୁତ, ତ ମାନେ ଏଇ ସିଚୁଏସନ୍ ସବୁ ଠିକ୍ ହେଇଯାଉ, ପୁଣି ନର୍ମାଲ୍ ଯେମିତି ଆଗ ପରି ଲାଇଫ୍ ସମସ୍ତଙ୍କର ଯେମିତି ଥିଲା ସେମିତି ହେଇଯାଉ। ତ ବାସ୍ ଏତିକି ହିଁ ଆମେ ଡାକିବା କଥା, ଆଉ ତ କିଛି କରିବା ମାନେ ଆମେ ଆଉ କିଛି କରିପାରିବୁନୁ, କାହିଁକିନା ଆମ ହାତରେ ଆଉ କିଛି ନାହିଁ, ତ ସବୁ ଭଗବାନଙ୍କ ହାତରେ। ତ ସେଇ ମାନେ ସେ ହିଁ ଯାହା କରିବେ। ତ ଚାଲନ୍ତୁ, ଆଉ ଦେଖନ୍ତୁ ମୁଁ ଏଇ ଇୟରିଂଟା ପିନ୍ଧିଛି। ଏଇ ଇୟରିଂଟା ମୁଁ ଆପଣମାନଙ୍କୁ ଦେଖେଇଥିଲି ମଝିରେ, ମୁଁ ଆଣିଥିଲି ବୋଲି କହିଥିଲି। ତ ଏଇ ଇୟରିଂଟା ମୁଁ ଆଣିଥିଲି। ତ ଆଜି ମୁଁ ହେୟାର୍ ୱାଶ୍ କରିଛି, ତ ଚୁଟି ଛାଡ଼ି ଦେଇଛି। ଆଉ ଛୋଟ ମୋଟ ଏମିତି ହାଲକା ମେକଅପ୍ ହେଇଛି, ବେଶୀ ହେଭି ହେଇନି, ତ ହାଲକା ମେକଅପ୍ ହେଇଛି। ଆଉ ଚୁଟି କରିବି, ଆଉ ଯେଉଁ କହିଲି କ୍ଷୀରି ବନେଇବି ଆଉ ମାଲପୁଆ ବନେଇବି। କ୍ଷୀରି ଆକ୍ଚୁଆଲି ମୁଁ ରୁଚି ଚାଉଳର କ୍ଷୀରି ବନେଇବି, ଆଉ ମାଲପୁଆ ବନେଇବା ଯେଉଁ କଦଳୀ, ପାଚିଲା କଦଳୀ ମାଲପୁଆ ବନେଇବା। ତ ଚାଲନ୍ତୁ, ଆଉ ଆପଣମାନଙ୍କୁ ଯଦି ଭଲ ଲାଗିବ ନିହାତି ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଯେଉଁମାନେ ନୂଆ ଆସିଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି ପ୍ଲିଜ୍ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ଏବେ କିଚେନ୍କୁ ଆସିଗଲି। ତ ଏବେ ଆମେ ବନେଇବା ବ୍ରେକଫାଷ୍ଟ। ଆଜି ବ୍ରେକଫାଷ୍ଟରେ ଖାଲି ସବୁ ମିଠା ଟାଇପ୍ର ଆଇଟମ୍ ବନେଇବି। ସବୁ ମାନେ କ'ଣ, କ୍ଷୀରି ବନେଇବି, ମାଲପୁଆ ବନେଇବି ଆଉ ପୁରୀ ବନେଇବା। ତ କମ୍ବିନେସନ୍ ଆପଣଙ୍କୁ ଟିକେ ଅଡ଼ୁଆ ଲାଗିପାରେ, ବଟ୍ ଆଜି ପୂଜାର ମାନେ ଗୋଟେ ପର୍ବର ଦିନ, ତ ନିହାତି ଏସବୁ ଭଲ ଲାଗେ ବେଳେବେଳେ। ସୋ ଏବେ ମୁଁ କ୍ଷୀରି ବନେଇବା ପାଇଁ କଡ଼େଇ ବସେଇଲି। ମୁଁ ସବୁବେଳେ ଯେତିକି ପୂଜା ପର୍ବ ଦିନରେ ସବୁ ଭଲ କଡ଼େଇ ୟୁଜ୍ କରେ, ମାନେ ଏସବୁ ଏଇ ଯେଉଁ ଏଇଟା ମୁଁ ଆକ୍ଚୁଆଲି ଏ ଯେଉଁ କଡ଼େଇଟା ଆକ୍ଚୁଆଲି ମୁଁ ଭଲ ଦିନରେ ହିଁ ୟୁଜ୍ କରେ, ଯେଉଁଟାରେ କି ନନଭେଜ୍ ବଗେରା ହେଇନଥିବ। ସୋ ମୁଁ ଏବେ ଗୋଟେ କଡ଼େଇ ବସେଇଲି, ତାପରେ ଘିଅ ପକେଇଲି। ଏଇଟା ମୁଁ କ୍ଷୀରି କରିବି। ତ ସେ ଯେଉଁ ରୁଚି ଚାଉଳକୁ ମୁଁ କହିଥିଲି ରୁଚି ଚାଉଳ କ୍ଷୀରି ବନେଇବି, ତ ରୁଚି ଚାଉଳକୁ ମୁଁ ଏବେ ଭାଜୁଛି ଘିଅରେ। ଆଉ ଟିକେ ଭାଜିବା ଯେମିତି ତା'ର ଟିକେ କଲର୍ ଚେଞ୍ଜ ହେଇଯିବ, ଟିକେ ହାଲକା ବ୍ରାଉନି କଲର୍ ହେଇଯିବ। ତ ଏଇଟା ବହୁତ ବଢ଼ିଆ ଲାଗେ। କାହା କାହାକୁ ରୁଚି ଚାଉଳ କ୍ଷୀରି ଭଲ ଲାଗେ ନିହାତି କହିବେ, ମୋତେ ତ ବହୁତ ଭଲ ଲାଗେ। ତ ରୁଚି ଚାଉଳଟା ଆକ୍ଚୁଆଲି ସିଝିବା ପାଇଁ ବହୁତ ଟାଇମ୍ ଲାଗେ, ତ ମୁଁ ସେଥିପାଇଁ ପ୍ରେସରରେ ସିଝେଇ ଦେଉଛି, ଜଲ୍ଦି ହେଇଯିବ। ତ ଏପଟେ ମୁଁ ସେପଟେ ମୁଁ ପ୍ରେସରରେ ବସେଇଛି ରୁଚି ଚାଉଳ, ସେଇଟା ଟାଇମ୍ ଲାଗିବ। ତ ଏପଟେ ମୁଁ ଗୋଟେ ଜାଗାରେ ଅଟା ନେଲି। ମୁଁ ଏଠି ପୁରୀ ପାଇଁ ବୋଲି ଅଟା ଦଳିବି। ଆଉ ପୁରୀ ତ ଆପଣମାନେ ଜାଣିଛନ୍ତି, କ'ଣ କହିବି। ଅଟାରେ ଟିକେ ଲୁଣ ପକେଇଲି, ଟିକେ ତେଲ ପକେଇଲି, ତାପରେ ଏବେ ଦଳିବି। ତ ପ୍ରେସରରେ ତ ମାନେ ସିଝିଗଲା। ତ ମୁଁ ସେଇଟା ଏବେ ସେ କଢ଼େଇରେ ହିଁ ମୁଁ କାଜୁ କିସମିସ୍ ଆଉ ହଁ କାଜୁ କିସମିସ୍କୁ ଟିକେ ଘିଅରେ ଟିକେ ଭାଜିକି କାଢ଼ିଦେବି। ତ ସେଥିରେ ମୁଁ ଆଉ ଟିକେ ଘିଅ ପକେଇଲି। ତାପରେ ମୁଁ ଟିକେ ଚିନି ପକେଇଲି। ଆକ୍ଚୁଆଲି ଯେଉଁ କ୍ଷୀରି ମାନଙ୍କରେ, ମାନେ ଭୋଜିରେ ଯେଉଁ କ୍ଷୀରି ମାନେ ଟିକେ କାରାମେଲ୍ ଟାଇପ୍ର, ଟିକେ ବ୍ରାଉନି ଟାଇପ୍ର ଥାଏ ନା, ସେଇଟା ଆକ୍ଚୁଆଲି ମୁଁ ସେଇଟା ହିଁ କରୁଥିଲି। ଘିଅରେ ଟିକେ ଚିନି ପକେଇଲି, ତ ସେଇଟାକୁ ଟିକେ ହାଲକା ଭାଜିଲି, ମାନେ ଟିକେ କଲର୍ ଟିକେ ଚେଞ୍ଜ ହେଇଯିବ। ତାପରେ ମୁଁ ଗୁଜୁରାତି ଆଉ ତେଜପତ୍ର ପକେଇଲି। ତାପରେ ମୁଁ କ୍ଷୀର ପକେଇଲି। କ୍ଷୀର ଏଠି ମୁଁ ନେଇଛି ଅଧ ଲିଟର କ୍ଷୀର। ତ ତା ମୁଁ ଚାଉଳ ବି ଗୋଟେ କପ୍ ନେଇଥିଲି, କାହିଁକିନା ଆମେ 2 ଜଣ ଖାଇବୁ। ତ ତାପରେ କ୍ଷୀର ଫୁଟି ଫୁଟି ଦେଖୁଛନ୍ତି କେତେ ମାନେ କମିଗଲାଣି। ତାପରେ ମୁଁ ଚିନି ପକେଇଲି। ଚିନି ଆପଣ ଦେଖିକି, ମିଠା ଦେଖିକି କରିବେ। ମୁଁ ଏଇଟା ତ ଭୋଗ କରିବି, ମାନେ ପୂଜା, ତ ସେଥିପାଇଁ ବୋଲି କ୍ଷୀରିଟା ବନଉଛି। ତ ମୁଁ ପ୍ରେସରରେ ସେଇଟା ସିଝି ଯାଇଥିଲା। ଏଇଟା ରୁଚି ଚାଉଳଟା ନା, ମାନେ ରସରେ କଲେ ଆକ୍ଚୁଆଲି ବହୁତ ଟାଇମ୍ ଲାଗେ। ମୁଁ ଗୋଟେ ଥର ମିଷ୍ଟିର ବର୍ଥଡ଼େ ବେଳକୁ କରିଥିଲି, ଆକ୍ଚୁଆଲି ବହୁତ ଟାଇମ୍ ଲାଗିଥିଲା, ବେଶୀ ଟାଇମ୍। ସୋ ମୁଁ ଏବେ ପ୍ରେସରରେ ହିଁ ସିଝେଇ ଦେଉଛି। ତ ସେଇଟା କ୍ଷୀରିଟା ବସିଛି, ସେଇଟା ମାନେ ଫୁଟିବ, ଟାଇମ୍ ଲାଗିବ। ତ ଏପଟେ ମୁଁ ଏବେ ମାଲପୁଆ ବନେଇବା ପାଇଁ ଗୋଟେ ଜାଗାରେ 2ଟା ପାଚିଲା କଦଳୀ ନେଲି। ଆପଣ ପାଚିଲା କଦଳୀ ହିଁ ନେବେ ପୁରା। ତାକୁ ନା ସେ ତାକୁ ପୁରା ମ୍ୟାକ୍ସ କରିଦେବେ ପୁରା ହାତରେ ହଉ ନହେଲେ ବି ଫୋକ୍ ସାହାଯ୍ୟରେ ଆପଣ ମିଶାଇ ଦେବେ, ମାନେ ପୁରା ଚକୁଡ଼ି ଦେବେ। ତାପରେ ମୁଁ ମଇଦା 1 କପ୍ ନେଇଛି। ତାପରେ ସୁଜି ମୁଁ 2 ଚାମଚ ନେଲି। ଆଉ ଏଥିରେ 1 ଚାମଚ ଚିନି ପକାଇବେ। ଚିନି ଆମେ ଚିନି ତ ଶିରା ଅଲଗାରେ କରିବା, ତ ମୁଁ 1 ଚାମଚ ଚିନି ନେଲି। ତାପରେ ମୁଁ କ୍ଷୀର ନେଇଛି ଏଠି 2 କପ୍। ତ କ୍ଷୀର ଟିକେ ଟିକେ ଅଳ୍ପ ଅଳ୍ପ ପକାଇକି ତାକୁ ଏମିତି ମିଶାଇବେ। ସେଟା ପୁରା ଭଲସେ ପୁରା ଗୋଟେ ପଲିସ୍ ଟାଇପ୍ର ମିଶିଗଲେ ତାକୁ ଆମେ ଦେଖନ୍ତୁ ପୁରା ହେଇଗଲା, ମିଶି ଯାଉଛି। ତ ତାକୁ ପୁରା ଭଲସେ ମିଶେଇବେ, ଫେଣ୍ଟିବେ। ତ ଏତିକି କ୍ଷୀର ମୋର ବଳିକି ଗଲା ବି, ମାନେ ଅଳ୍ପ ଟିକେ କ୍ଷୀର ବଳିକି ଯିବ। ମୁଁ 2 କପ୍ କ୍ଷୀର ନେଇଥିଲି, 2 କପ୍ରୁ ଟିକେ ତ ହେଇଗଲା, ମାନେ ଟିକେ ଭଲସେ ମିଶେଇବେ। ତାପରେ ନା ତାକୁ ଘୋଡ଼େଇକି 10 ମିନିଟ୍ ଆମେ ଛାଡ଼ିଦେବା, 10-15 ମିନିଟ୍ ଛାଡ଼ିଦେବା। ତ ଏପଟେ ମୁଁ କ୍ଷୀରି ଦେଖନ୍ତୁ, କ୍ଷୀରି ବି ହେଇଗଲାଣି। ତ ମୁଁ ଏବେ ବନ୍ଦ କରିଦେବି। ଦେଖନ୍ତୁ, ଭୋଜି ଟାଇପ୍ର ପୁରା କ୍ଷୀରି, କଲର୍ ବି ଆପଣମାନେ ଦେଖିପାରୁଥିବେ। ତାପରେ ମୁଁ ଗୋଟେ କ୍ଷୀରି ତ ହେଇଗଲା, ବନ୍ଦ କରିଦେଲି, ମୁଁ ସେଇଟାକୁ ଅଲଗା ରଖିଦେଲି। ତ ଏବେ ମୁଁ ଗୋଟେ ରସ ବସେଇଲି। ସେଥିରେ ମୁଁ ଚିନି ନେଲି, ଗୋଟେ ବାଉଲ୍ ନେଇଛି ଚିନି, ଆଉ ଗୋଟେ କପ୍ ପାଣି ନେଲି। ତ ଏଇଟାକୁ ଚିନି ଶିରା ଆମେ ବନେଇବା। ତାପରେ ମୁଁ 2ଟା ଗୁଜୁରାତି ପକେଇଲି। ତ ଚିନି ଶିରା ହେଇଗଲା। ଏବେ ଆମେ ମାଲପୁଆ ଛାଣିବା। 10 ମିନିଟ୍ 15 ମିନିଟ୍ ହେଇଗଲାଣି। ତ ଏବେ ମୁଁ ଗୋଟେ ଜାଗାରେ ଗୋଟେ ପ୍ୟାନ୍ ବସେଇଲି, ସେଥିରେ ମୁଁ ତେଲ ପକେଇଲି। କାହିଁକିନା ଆପଣ ଚାହିଁଲେ ଯଦି ଘିଅ ବି ୟୁଜ୍ କରିପାରିବେ, ଘିଅରେ ବି ଛାଣିପାରିବେ। ତ ମୁଁ ରିଫାଇନ୍ ତେଲ ହିଁ ୟୁଜ୍ କରୁଛି। ତ ଏଇଟା ମାନେ ବେଶୀ ବେଶୀ ଗରମ ଥିବ ପକାଇବେନି, ମିଡ଼ିୟମ୍ ହିଟ୍ରେ ହିଁ ପକାଇବେ, ଲୋ ମିଡ଼ିୟମ୍ ହିଟ୍ରେ ହିଁ ପକାଇବେ। ଆପଣ ବେଲା ସାହାଯ୍ୟରେ, ମାନେ ଯେଉଁ ସରି ଡଙ୍କି ଯେଉଁ ମାନେ ସେଇଟାରେ ପକାଇବେ, ନହେଲେ ଗିନା ମାନେ ବାଉଲ୍ ସାହାଯ୍ୟରେ ବି ଆପଣ ପକାଇ ପାରିବେ। ତ ହେଇଗଲାଣି, ଦେଖୁଥିବେ କଲର୍ରୁ। ତ ମୁଁ ଏବେ ଚିନି ଶିରାରେ ସେଇଟା ଆଡ଼୍ କରିଦେବି। ଦେଖନ୍ତୁ, ସେଇଟା ପୁରା ତେଲରୁ ଉପରକୁ ବି ଉଠି। ତ ଏଇଟା ବାହାର କରିକି ଆମେ ଚିନି ଶିରାରେ ଆଡ଼୍ କରିଦେବା। ତାପରେ ମୁଁ ଏବେ ପୂଜା କରିବି। ମୁଁ ମଝିରେ ମଝିରେ ସେପଟେ ଠାକୁରର ସବୁ ସାମାନ ଧୁଆ ଧୁଇ କରିକି ପୂଜା ପାଇଁ ରେଡ଼ି କରିଦେଉଛି। ତ ହେଇଗଲା ମାଲପୁଆ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଚାଲନ୍ତୁ ପୂଜା କରିବା, ଭୋଗ ଲଗାଇବା। ତ ଏଠି ମୁଁ ପୂଜା କରୁଛି। ମୁଁ ସବୁ ଠାକୁର ସବୁ ମାନେ ପୋଛାପୋଛି ସବୁ ଧୁଆ ଧୁଇ କରିକି ସବୁ ରେଡ଼ି କରିଦେଇଥିଲି। ବାସ୍ ବନେଇଲି ଆଉ ପୂଜା କରିବି। ତ ସକାଳୁ ଉଠିକି ପୂଜା କରି ମାନେ ଏସବୁ ପର୍ବ ଦିନରେ ନା ବହୁତ ବଢ଼ିଆ ଲାଗେ। ମୋତେ ତ ଖାସ୍ କରିକି ବହୁତ ଭଲ ଲାଗେ ଏସବୁ, ମାନେ ଠାକୁରଙ୍କୁ ପୂଜା କରିବା। ଆଉ ଭଲ ମାନେ ପୂଜା କିଛି ବି, ଠାକୁର କ'ଣ ଖାଆନ୍ତି କି, ବଟ୍ ଭୋଗ କଲେ ବହୁତ ଭଲ ଲାଗେ ନା। ତ ମୁଁ ଆଜି ଖିରି ଆଉ ମାଲପୁଆ ଠାକୁରଙ୍କ ପାଖରେ ପୂଜା କରୁଛି। ହାଏ ଫ୍ରେଣ୍ଡସ୍, ତ ମୋର ପୂଜା ଏବେ ସରିଲା। ଦେଖୁଛନ୍ତି ଆପଣ, ପୁରା ଝାଳ। କିଚେନରେ ରୋଷେଇ କଲା ଆସି ତ ଝାଳ। ଏବେ ତ ବ୍ରେକଫାଷ୍ଟ, ମୁଁ ଆପଣମାନଙ୍କ ପାଇଁ ବ୍ରେକଫାଷ୍ଟ ଆଜି ବନେଇଥିଲି। ତ ବ୍ରେକଫାଷ୍ଟ ଆମର ମାଲପୁଆ ଆଉ ଖିରି ବନେଇକି ତ ପୂଜା କଲି। ଦେନ୍ ଏବେ ବନେଇବି ପୁରୀ, ଯେଉଁ ଅଟା ଚକୁଡ଼ିଥିଲି। ଆଉ ବେଶୀ ନାହିଁ, ଅଳ୍ପ କିଛି ବନେଇବି, କାହିଁକିନା ଉରା ବି ଖାଇବାର ଅଛି। ତ ଆଉ କେମିତି ଲାଗିଲା ନିହାତି କହିବେ। ଚାଲନ୍ତୁ, ପୁରୀ ବନେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, ଟେଷ୍ଟ କରିକି କହିବି କେମିତି ଲାଗିଲା, ଆଉ ଆପଣମାନେ ବି ଟ୍ରାଏ କରନ୍ତୁ। ତ ଏଠି ମୁଁ ପୁରୀ ଛାଣୁଛି। ପୁରୀ ଦେଖୁଥିବେ କେତେ ପୁରା ଗୋଲ ଗୋଲ ଫୁଲୁଛି। ତ ମଝିରେ ମଝିରେ ମୋ ହଜବେଣ୍ଡ ଆସିକି ବି ହେଲ୍ପ କରୁଛନ୍ତି ଟିକେ ଟିକେ। କିଚେନରେ ବାପରେ ବହୁତ ଗରମ ହେଉଛି। ରୋଷେଇ କଲା ଆସି ପୁରା ଏବେ ତ ଖରାଦିନେ ପ୍ରବଳ ଗରମ ହେଉଛି। ଆଉ ମାଲପୁଆ ତ ଆପଣମାନେ ଦେଖିଲେ, କେମିତି ଲାଗିଲା ନିହାତି କହିବେ। ଯଦି ଭଲ ଲାଗିଥିବ ନିହାତି ଟ୍ରାଏ କରନ୍ତୁ ଆପଣମାନେ। ମୁଁ ଖାଇକି ଗୋଟେ ଦେଖାଉଛି, ମୁଁ ଭୋଗ କରିଥିଲି। ପୁରା ସଫ୍ଟ ହେଇଛି ପୁରା, ମାନେ ଆପଣ ଦେଖନ୍ତୁ କେତେ ସଫ୍ଟ ଅଛି, ପୁରା ସଫ୍ଟ ଅଛି ଆଉ ବହୁତ ବଢ଼ିଆ ଲାଗୁଛି। ପୁରା ଯେମିତି ମାନେ ବାହାରେ ଯେଉଁ ମାଲପୁଆ ମିଳୁଛି ସେମିତି ଟାଇପ୍ର ହିଁ ଲାଗୁଛି। ଆପଣମାନେ ସତରେ ଟ୍ରାଏ କରନ୍ତୁ। ଆଉ ରୁଚି ଚାଉଳ ଖିରି ଏଇଟା ମୁଁ ବନେଇଛି। ଏଇଟା ତ ପୁରା ଭୋଜି ଖିରି ପରିକା ଲାଗୁଛି। ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି, ମିଛ କହୁନି, ସତରେ ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି। ଆଉ ତ ଆମେ ଏବେ ଖାଇବୁ। ମିଷ୍ଟି ଶୋଇଛି।
ସେ ସକାଳୁ ଉଠି ପଡ଼ିଥିଲା, ତାକୁ ଟିକେ ଖୁଆଇକି ସେ ଶୋଇପଡ଼ିଲା ପୁଣି, ତାର ନିଦ ଠିକ୍ସେ ହେଇନଥିଲା। ଆଉ ଠିକ୍ ଅଛି, ଆଉ ଯଦି ବ୍ଲଗ୍ଟି ଭଲ ଲାଗିବ ନିହାତି ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଆଉ ଯେଉଁମାନେ ନୂଆରେ ଆସିଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ମୋର ଝାଳ କେତେ, କାହିଁକିନା କିଚେନ୍ରେ ରୋଷେଇ କଲା ସେ ଯେଉଁ ଟାଇପ୍ର ଗରମ ହେଉଛି ନା କୁହନ୍ତୁନି, ପ୍ରବଳ ଗରମ ହେଉଛି। ମୁଁ ତ ଚୁଟି ପୁରା ଖୋଲା କରିଦେଇଛି ଯେ ଆହୁରି ବିଜାର, ମାନେ ବିରକ୍ତ ଲାଗିଲାଣି। ତ ଠିକ୍ ଅଛି, ମୁଁ ଏବେ ଏଣ୍ଡ କରୁଛି, ଆଉ ଏ ଭିଡ଼ିଓଟା ମୁଁ ଏବେ ଏଣ୍ଡ କରୁଛି। ତ ଆପଣମାନେ ବି ଗୋଟେ ଗୋଟେ ବାଇଟ୍ ନେଇ ଖାଇଦିଅନ୍ତୁ ଟିକେ ଟିକେ, କେବଳ ଆପଣମାନଙ୍କ ପାଇଁ ବନେଇଛି। ଆଉ ଆଜି ଯେହେତୁ ବାହୁଡ଼ା, ଆଉ ତ ଜଗନ୍ନାଥଙ୍କ ପାଇଁ ବି ତ ଭୋଗ ତ କରିସାରିଲି, ଠାକୁର ତ ଖାଇଲେ, ତ ଆପଣମାନେ ବି ଖାଇସାରନ୍ତୁ। ତ ଠିକ୍ ଅଛି, ବାଏ ବାଏ।